ତ ଓବେସିଟି ଉପରେ ଆମର ଯେ ଏଇ ସେକେଣ୍ଡ ଭିଡ଼ିଓରେ ଆପଣଙ୍କର ଆଉ ଥରେ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ। ମୁଁ ଜଣେ ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ଓବେସିଟି ଏକ୍ସପର୍ଟ। ଆପଣଙ୍କୁ ଆପଣଙ୍କର ଓଜନ କମ୍ କରିବାରେ ମୁଁ ଆପଣଙ୍କର ସାହାଯ୍ୟ କରିପାରିବି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଓଜନ ଯଦି ବେଶୀ ଅଛି, ତାହେଲେ କାହିଁକି କମ୍ କରିବା। କାରଣ ବହୁତ ଲୋକ ଆପଣ ଦେଖୁଥିବେ, ଯେଉଁମାନଙ୍କର ଓଜନ ବେଶୀ ଅଛି କିନ୍ତୁ ସେମାନେ ଧ୍ୟାନ ଦେଉନାହାନ୍ତି କିମ୍ବା ସେମାନେ ଇଆଡ଼େ ସିଆଡ଼େ ଟ୍ରିଟମେଣ୍ଟ କରୁଛନ୍ତି, ଭଲ କି ଟ୍ରିଟମେଣ୍ଟ କରୁନାହାନ୍ତି। ଇଆଡ଼ୁ ସିଆଡ଼ୁ କିଏ ଜିରା ପାଣି ପିଉଛି, କିଏ ଲେମ୍ବୁ ପାଣି ପିଉଛି, କିଏ ଓଭରନାଇଟ୍ ଫାଷ୍ଟିଂ କରୁଛି, କିଏ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛି, କିଏ କିଟୋ ଡାଏଟ୍ କରୁଛି। ତ ଏଗୁଡ଼ା କାହିଁକି କରିବା? ମାନେ ଓଜନ କମ୍ କରିବା କାହିଁକି? କ'ଣ କେବଳ ଓଜନକୁ ଏଥିପାଇଁ କମ୍ କରିବା ଯେ ଆପଣ କେବଳ ସୁନ୍ଦର ଦେଖାଯିବେ, ଆପଣଙ୍କୁ ଭଲ ଡ୍ରେସ୍ ଆସିଯିବ? ନାହିଁ। ଏଇଟା ତ ନିଶ୍ଚୟ ଗୋଟେ କାରଣ। ଆପଣ ଭଲ ଦେଖାଗଲେ ଆପଣଙ୍କର କନଫିଡେନ୍ସ ବଢ଼ିବ, ଲୋକ ଆପଣଙ୍କ ସାଙ୍ଗରେ କଥା ହେବାକୁ ଇଣ୍ଟରେଷ୍ଟେଡ ହେବେ, ଲୋକ ଆପଣଙ୍କ ସାଙ୍ଗରେ ମିଶିବାକୁ ଇଣ୍ଟରେଷ୍ଟେଡ ହେବେ। ଏଇଟା ତ ନ୍ୟାଚୁରାଲ ଜିନିଷ। କିନ୍ତୁ କ'ଣ ଓଜନ କମ୍ କରିବାଟା କେବଳ ଏଥିପାଇଁ ଜରୁରୀ? ନାହିଁ। ଓଜନ କମ୍ କରିବାର ଆହୁରି ବହୁତ ଗୁଡ଼ାଏ କାରଣ ଅଛି, ଯେଉଁଟା ବିଷୟରେ ଆଜି ଆମେ କଥା ଲାଗିବା। ତ ଦେଖନ୍ତୁ, ଓଜନ ବଢ଼ିଲା ମାନେ, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ଓଜନ ବଢ଼ିଲା ମାନେ ଆପଣଙ୍କ ଦେହରେ ଆପଣଙ୍କର ଚର୍ବିଟା ବଢ଼ିଲା ଏବଂ ଚର୍ବି ବଢ଼ିଲା ମାନେ ଏଇଟା କ'ଣ କରେ? ଆପଣଙ୍କ ଦେହ ଭିତରେ ସବୁବେଳେ ଗୋଟେ ଲୋ ଗ୍ରେଡ୍ ଇନଫ୍ଲାମେସନ ସୃଷ୍ଟି କରେ। ଲୋ ଗ୍ରେଡ୍ ଇନଫ୍ଲାମେସନ ଯଦି ଆପଣ ପଚାରିବେ, ଯେମିତି ଆପଣଙ୍କ ଦେହରେ ଯଦି ଘା ହେଇଯାଏ, ତ ସେଠି ଯେମିତି ଲାଲ ହେଇଯାଏ, କଳା ପଡ଼ିଯାଏ, ସେଠି ପୂଜ ବାହାରେ, ଏଭଳିଆ ଜିନିଷ ହୁଏ। ଏମିତି ଆପଣଙ୍କର ଲୋ ଗ୍ରେଡ୍ ଇନଫ୍ଲାମେସନ ଲିଭର ଚାରିଆଡ଼େ, ହାର୍ଟ ଚାରିଆଡ଼େ, କିଡନୀ ଚାରିଆଡ଼େ ସବୁବେଳେ ଚାଲୁଥାଏ। ଏଟା ଖାଲି ଆଖିରେ ଆପଣଙ୍କୁ ଦେଖାଯିବନି, କାରଣ ଏଟା ଏତେ ଲୋ ଗ୍ରେଡ୍, ଏତେ ଧୀରେ ଧୀରେ ଚାଲେ। କିନ୍ତୁ ଗ୍ରାଜୁଆଲି ଇଏ ଆପଣଙ୍କର ଲିଭର ଡ୍ୟାମେଜ କରିଦେବ, ଆପଣଙ୍କର ହାର୍ଟ ଡ୍ୟାମେଜ କରିଦେବ, ଆପଣଙ୍କର କିଡନୀ ଡ୍ୟାମେଜ କରିଦେବ, କ୍ୟାନ୍ସର ସୃଷ୍ଟି କରିପାରେ, ଆପଣଙ୍କର ଗଣ୍ଠିରେ ବାତ ସୃଷ୍ଟି କରିପାରେ, ନାନା ପ୍ରକାର ପ୍ରୋବ୍ଲେମ ଇଏ ସୃଷ୍ଟି କରିପାରେ। ତ ଓଜନ କମ୍ କରିବା ମାନେ କେବଳ ସୁନ୍ଦର ଦିଶିବା ପାଇଁ ନାହିଁ, ବରଂ ଆମର ସ୍ୱାସ୍ଥ୍ୟକୁ ପୁରାପୁରି ଭଲ କରିବା ଏବଂ ଏଇଭଳିଆ କ୍ରୋନିକ ଡିଜିଜ୍ ଯେମିତି diabetes, blood pressure, heart disease, fatty liver, stroke, paralysis ଇତ୍ୟାଦିରୁ ବଞ୍ଚିବା ପାଇଁ ବେଶୀ ଜରୁରୀ ଅଛି। ତ ଯେତେବେଳେ ବି ଆପଣଙ୍କର ଫ୍ୟାଟ୍ ପରସେଣ୍ଟେଜ ଦେହରେ ବଢ଼ୁଛି, ସେ ସବୁଠାରୁ ଆଗରୁ ତ ସ୍କିନ୍ ତଳେ ଜମା ହେବ। କିନ୍ତୁ ଯେତେବେଳେ ସ୍କିନ୍ର ଷ୍ଟୋରେଜ ବଢ଼ିଯିବ କିମ୍ବା ଫୁଲ୍ ହେଇଯିବ, ସେତେବେଳେ ଇଏ ଅଲଗା ଜାଗାରେ ଷ୍ଟୋର ହେବ। କେଉଁ ଜାଗାରେ? ଯେମିତି ଲିଭର ଚାରିଆଡ଼େ। ଆପଣ ଆଜିକାଲି ଦେଖୁଥିବେ, ଯେତେବେଳେ ବି ଆପଣ ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବେ ଅଲଗା କୌଣସି କାରଣ ପାଇଁ କିମ୍ବା ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ, ଆପଣଙ୍କୁ ଡକ୍ଟର ପ୍ରାୟ ଲେଖିବେ ଫ୍ୟାଟି ଲିଭର ଗ୍ରେଡ୍ 1 କିମ୍ବା 2। ଏଇଟା କ'ଣ? ଆପଣଙ୍କ ଲିଭରରେ ସିମ୍ପଲ ଯଦି ଫ୍ୟାଟ୍ ବେଶୀ ଜମା ହେବ, ସେ ଲେଖିବେ ଫ୍ୟାଟି ଲିଭର ଅଛି। ସେକେଣ୍ଡ ଜିନିଷ ହେଉଛି, ଯଦି ଏଇ ଚର୍ବିଟା ଆପଣଙ୍କର ହାର୍ଟ ଚାରିଆଡ଼େ ଜମା ହେଲା ଏବଂ ହାର୍ଟର ଯଦି ଶିରା ପ୍ରଶିରା ଭିତରେ ଜମା ହେଲା, ତାହେଲେ ଆପଣଙ୍କର ହାର୍ଟର ନାଡ଼ି ଶିରା ପ୍ରଶିରା ବ୍ଲକେଜ ହେଇକି ଆପଣଙ୍କୁ ହାର୍ଟ ଆଟାକ୍ ଏବଂ ସଡନ୍ କାର୍ଡିଆକ୍ ଡେଥ୍ ମଧ୍ୟ ହେଇପାରେ। ଏମିତି ଯଦି ଫ୍ୟାଟଟା ପେନକ୍ରିଆସ୍ ଚାରିଆଡ଼େ ଜମା ହେବ, ତାହେଲେ ସେ ଇନ୍ସୁଲିନ୍ ସିକ୍ରେସନରେ ପ୍ରୋବ୍ଲେମ କରିବ ଏବଂ ଆପଣଙ୍କୁ ଡାଇବେଟିସ୍ ମଧ୍ୟ ହେଇପାରେ। ଯଦି ଏଇ ଫ୍ୟାଟ୍ ବଢ଼ିଲା, ଆପଣଙ୍କ ଦେହର ଓଜନ ବେଶୀ ବଢ଼ିଲା, ଆପଣଙ୍କର ଆଣ୍ଠୁରେ ପ୍ରେସର ବହୁତ ବେଶୀ ପଡ଼ିବ। ଆପଣଙ୍କର ଓଜନ ଯଦି 1 କେଜି ବଢ଼ି ଯାଉଛି, ତାହେଲେ ଆପଣଙ୍କ ଆଣ୍ଠୁ ଉପରେ 4 ଗୁଣ ବେଶୀ ପ୍ରେସର ପଡ଼ୁଛି। ମାନେ ଯଦି ଆପଣଙ୍କର ଓଜନ ମନେ କରନ୍ତୁ 20 କେଜି ବେଶୀ ଅଛି, ଆପଣଙ୍କ ଆଣ୍ଠୁରେ 80 ଗୁଣା ବେଶୀ ପ୍ରେସର ବଢ଼ୁଛି, ଯେଉଁଥିପାଇଁ ଆଣ୍ଠୁର ପ୍ରୋବ୍ଲେମ, ଆଣ୍ଠୁର ପେନ୍, ଚାଲି ନ ପାରିବାଟା, ତଳେ ବସିକି ଝାଡ଼ା ଯାଇ ନ ପାରିବାଟା ପ୍ରୋବ୍ଲେମ ଆଜିକାଲି ପ୍ରାୟ ୟଙ୍ଗ ଲୋକମାନଙ୍କର ବି ଦେଖାଯାଉଛି। ୟାର ପିଛରେ କାରଣ କ'ଣ ଅଛି? ଆପଣ କେବେ ଭାବିଛନ୍ତି ୟା ପଛରେ କାରଣ କ'ଣ ଅଛି? ସେଇ ଓଜନ ବେଶୀ ହେବାଟା। ତ ଏମିତି ନାନା ପ୍ରକାର ଡିଜିଜ୍ ଆପଣଙ୍କ ଦେହରେ ଚର୍ବିଟା ବେଶୀ ହେଲେ ହୁଏ, ଯେଉଁଟାକୁ ଆମକୁ କମ୍ କରିବାର ଅଛି, ନହେଲେ ଏଇଭଳିଆ ଆମେ ମାରାତ୍ମକ ରୋଗରୁ ସଫର କରିପାରିବା। ଏବେ ଗୋଟେ ଖୁସିର କଥା କହିବି, ଆପଣଙ୍କ ଭିତରେ ବହୁତ ଗୁଡ଼ାଏ ପେସେଣ୍ଟ ଯେଉଁଟା ଏଇ ଭିଡ଼ିଓ ଦେଖୁଛନ୍ତି, କାହାର ଡାଇବେଟିସ୍ ଥିବ, ବ୍ଲଡ ପ୍ରେସର ଥିବ, ଫ୍ୟାଟି ଲିଭର ଥିବ, ଆପଣ ଜାଣିକି ଆଶ୍ଚର୍ଯ୍ୟ କରିବେ, ଯଦି ଆପଣଙ୍କର ଓଜନ ଖାଲି ଆପଣ କମ୍ କରିଦେବେ, ଏଇ ସବୁ ବେମାରୀ ପ୍ରାୟ ରିଭର୍ସ ହେଇଯିବାର ଚାନ୍ସେସ୍ ବହୁତ ବେଶୀ ଥାଏ। କିମ୍ବା ଯଦି ଆପଣଙ୍କର ଓଜନ ନର୍ମାଲ ଅଛି, ଆପଣ ୟାକୁ ବଢ଼ିବାକୁ ଦେଉନାହାନ୍ତି, କିମ୍ବା ଯଦି ଖାଲି ଓଜନ ବେଶୀ ଅଛି ଆଉ ଆପଣଙ୍କୁ ଏବେ diabetes, blood pressure, fatty liver ହେଇନି, ଆପଣ ନିଜର ଓଜନ କମ୍ କରିଦେଉଛନ୍ତି, ତାହେଲେ ବି ଏଇସବୁ ବେମାରୀ ହେବାର ଚାନ୍ସେସ୍ ବହୁତ ବେଶୀ କମିଯିବ। ଯଦି ଆପଣଙ୍କର ଓଜନ ବେଶୀ ଅଛି, ଆପଣଙ୍କୁ ଲାଗୁଛି ୟାକୁ କେମିତି ହେଲେ କମ୍ କରିବା ଏବଂ ଆପଣ ବହୁତ ଗୁଡ଼ାଏ ଉପାୟ କରିକି ୟାକୁ କମ୍ କରିପାରି ନାହାନ୍ତି, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଏଇ ନମ୍ବର ଯେଉଁଟା ସ୍କ୍ରିନ୍ରେ ଆସୁଛି, ସେଥିରେ କେବଳ ଗୋଟେ ହ୍ୱାଟ୍ସଆପ୍ ମେସେଜ କରିଦିଅନ୍ତୁ ୱେଟ୍ ଲସ୍ ଲେଖିକି, ତାହେଲେ ଆମ ଟିମ୍ ନିଜେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବ, ଆପଣଙ୍କୁ ଫ୍ରିରେ କାଉନସେଲିଂ କରିବ, ଆପଣଙ୍କୁ ଫ୍ରିରେ ଉପାୟ ଗୁଡ଼ା ବି ବତେଇଦେବ ଏବଂ ଆପଣ ଚାହିଁଲେ ଆମ ସାଙ୍ଗରେ ଯୋଡ଼ି ହେଇକି ଆପଣଙ୍କର ଓଜନ କମ୍ କରିପାରିବେ ଏବଂ ଭବିଷ୍ୟତରେ ହେଉଥିବା ଏଇଭଳିଆ ବେମାର, diabetes, blood pressure, cholesterol, heart disease, kidney ଡିଜିଜ୍, ପାରାଲିସିସ୍ ଇତ୍ୟାଦିରୁ ନିଜକୁ ବଞ୍ଚେଇ ପାରିବେ। ଓଜନ ବେଶୀ ବଢ଼ିଲେ ଆଉ ଗୋଟେ ପ୍ରୋବ୍ଲେମ ହୁଏ, ଯେଉଁଟା ଲୋକ ପ୍ରାୟ ଧ୍ୟାନ ଦିଅନ୍ତି ନାହିଁ ଆଉ ଏଇଟା ଆଜିକାଲି ବହୁତ କମନ୍ ହେଇଛି। ସେଟା ହେଉଛି ସ୍ଲିପ୍ ଏପନିଆ। ମାନେ ରାତିରେ ମୋଟା ଲୋକ ଶୋଇପାରନ୍ତି ନାହିଁ। ସେମାନେ ରାତିରେ 2-4 ଘଣ୍ଟା ବସିକି ରହିଯାଆନ୍ତି, ଅଣନିଶ୍ୱାସୀ ହେଇକି ରୁହନ୍ତି ଏବଂ ଦିନ ସାରା ସେ ମଝି ମଝିରେ ମଝି ମଝିରେ ଶୋଉଥାନ୍ତି। ତାଙ୍କର ଏଥିପାଇଁ ପ୍ରଫେସନ ବି ହ୍ୟାମ୍ପର ହୁଏ। ତେଣୁକରି ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଏପନିଆ କିମ୍ବା ସ୍ଲିପ୍ ଏପନିଆ ବି ଏଇ ଓଜନ ବେଶୀ ହେଇକି ହେଇପାରେ। ଆଉ ଏଥିରେ ବହୁତ ଥର ଆପଣ ଦେଖିଥିବେ, ଲୋକମାନଙ୍କୁ ଗୋଟେ ସିପ୍ୟାପ୍ ମେସିନ୍ ଦେଇ ଦିଆଯାଏ, ଯେଉଁଟା ରାତିକି ସେମାନେ ଲଗେଇକି ଶୋଇବେ, ଯେଉଁଥିରେ ତାର ନିଶ୍ୱାସ ପ୍ରଶ୍ୱାସଟା ଭଲ ଆସିବ ଏବଂ ପେସେଣ୍ଟ କମ୍ଫର୍ଟେବଲି ଶୋଇପାରିବ। କିନ୍ତୁ ଆପଣ ନିଜେ ବିଚାର କରନ୍ତୁ, ଏଇ ମେସିନ୍ର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, କ'ଣ ଏଇ ମେସିନ୍ ପିନ୍ଧିକି ଜୀବନ ସାରା ରାତିରେ ଆପଣ ଶୋଇପାରିବେ? କାହିଁକି ଶୋଇବେ? ମୋତେ ଲାଗୁନି ଆପଣ ଶୋଇପାରିବେ। ତ ଯଦି ଆପଣଙ୍କୁ ବି ଲାଗୁଛି କି ଆପଣ ଏଇ ମେସିନ୍ କେବେ ୟୁଜ୍ କରିବେନି, ଆଜି ହିଁ ଆପଣଙ୍କର ଓଜନ କମ୍ କରନ୍ତୁ। ଓଜନ କମ୍ କରିବାଟା ବହୁତ ସହଜ, ଏତେ ଡିଫିକଲ୍ଟ ଜିନିଷ ନୁହଁ। ହଁ, କିନ୍ତୁ ଆପଣ ଏଇଟା ଭାବନ୍ତୁନି ଯେ ଆପଣ ନିଜେ ନିଜେ କରିଦେବେ। ଏଇଟା ପ୍ରାକ୍ଟିକାଲି ହୁଏନି। ଆମେ ଆମର 18 ବର୍ଷର ଏକ୍ସପିରିଏନ୍ସରେ ଦେଖିଛୁ କି ଏଭଳିଆ ନିଜେ ନିଜେ ଓଜନ କମ୍ କରିବାଟା ବହୁତ ବେଶୀ ଡିଫିକଲ୍ଟ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ଓଜନ କମ୍ କରିବାଟା କାହିଁକି ଜରୁରୀ, ଓଜନ ନ କମ୍ କଲେ ଆପଣଙ୍କୁ ଆଗକୁ ଚାଲିକି କ'ଣ ପ୍ରୋବ୍ଲେମ୍ ହେବ, ଓଜନ କମ୍ କରିଦେଲେ ଆପଣ କେଉଁ ବେମାରୀରୁ ବଞ୍ଚି ପାରିବେ ଏବଂ କେଉଁ କେଉଁ ବେମାରୀକୁ ଆପଣ ରିଭର୍ସ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓରେ ଆପଣ ବହୁତ କିଛି ଶିଖିପାରିଥିବେ। ଯଦି ଆପଣଙ୍କୁ ଲାଗିବ ଏଇ ଭିଡ଼ିଓଟା ଆପଣଙ୍କୁ ସାମାନ୍ୟ ହେଲ୍ପ କରିଛି, ଏଇ ଭିଡ଼ିଓଟା ନିଜ ଫ୍ରେଣ୍ଡସ୍ ଫ୍ୟାମିଲିକୁ ନିଶ୍ଚୟ ସେୟାର କରିଦେବେ। ଆପଣଙ୍କର ଡାଉଟ୍ ଗୁଡ଼ା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।